ଚାଲ ଆଜି ଆମେ ଗୋଟିଏ ନୂଆ ଘର ତିଆରି କରିବା। ଗୋଟେ ଘରେ 5 ଜଣ ରହିବାରେ ଅସୁବିଧା ହଉଛି।
ହଁ ମାଉସୀ, ଆମେ ନୂଆ ଘର କରିବା।
ମାଙ୍କଡ଼, ବିଲୁଆ, ଭାଲୁ, କଣ କହୁଛ ତମେ? ଘର କରିବା ନା ନାଇଁ?
ହଁ, ଘର କରିବା। ମୁଁ ଭାଲୁ ଯାଉଛୁ କାଠ ଆଣିବୁ, ଏଇ ଜାଗାକୁ ସଫା କରିଦିଅ।
ହଉ, ଠିକ ଅଛି।
ମୂଷା, ଶୀଘ୍ର ଶୀଘ୍ର ସଫା କର, ଆମର ନୂଆ ଘର କରିବା।
ମାଉସୀ, ଆମର ନୂଆ ଘର କରିଲେ ବହୁତ ଫୁଲ ଗଛ ଲଗେଇବା ଆଉ ଆମର ଗୋଟିଏ କୂଅ କରିବା।
ତୁ ସେତିକି କଥା କହ, ଆଗ ସଫା କର। ଏବେ ବିଲୁଆ ଆଉ ଭାଲୁ କାଠ ଆଣିବେ, ଶୀଘ୍ର ଘର କରିବା।
ଆରେ, ସଫା କରି ସାରିନ? ଆମେ କାଠ ନେଇକି ଆସିଲୁଣି।
ସରିଲା ସରିଲା, ଏଇଠି ଆଣ, ଚାରି ସାଇଡରେ କାଠକୁ ପୋତିବା।
ସମସ୍ତେ ଘର କରିବାରେ ଲାଗି ପଡ଼ିଲେ ଆଉ ଘର ମଧ୍ୟ କରିଲେ। ମାଉସୀ, ଘର ତ ହେଇଗଲା, ଏବେ କଣ କରିବା? ମୁଁ ଯାଉଛି ଫୁଲ ଗଛ ଆଣିକି ଲଗେଇଦେବି।
ହଉ ଯା।
ତା ଫୁଲ ଗଛ ଆଣିକି ଲଗେଇଦେଲା। ସେଇ ବାଟ ଦେଇ ଦିନେ ଗୋଟିଏ ବାଘ ଯାଉଥିଲା। ଦେଖିଲା ଏତେ ସୁନ୍ଦର ଘର କାହାର, ଆଉ ମନେ ମନେ ଭାବିଲା,
ଆରେ ଆରେ, ମୁଁ ରହୁଛି ଗୁମ୍ଫାରେ ଆଉ ମୋ ଜଙ୍ଗଲରେ କିଏ ଏତେ ସୁନ୍ଦର ଘର କରିକି ରହିଛି? ମୁଁ ଯାଏ ଦେଖେ।
କଣ କାହାକୁ ଖୋଜୁଛ କି?
ନାଇଁ ନାଇଁ, ଏଇ ବାଟ ଦେଇକି ଯାଉଥିଲି ତ ଦେଖିଲି ଏତେ ସୁନ୍ଦର ଘର ବେଳେ ଆସିଲି।
ହଉ ହଉ, ଠିକ ଅଛି, ଘର ଭିତରକୁ ଆସ।
ଆରେ ବାଘ ଭାଇ, ତମେ କଣ ଆମ ଘର ଆଡେ ଆସିଲଣି?
ହଁ ହଁ, ଏଇ ବାଟ ଦେଇକି ଯାଉଥିଲି ତ ଭାବିଲି ଟିକେ ପଶିଯିବି। ଭଲ ହେଲା ଆଉ, ଆମ ଘରକୁ କୁଣିଆ ଆସିଲେ ଆମର ଆଜି ଚିକେନ ହବ ଆଉ।
ତୋର ଖାଲି ଖାଇବା ଚିନ୍ତା, ଖାଇ ଖାଇ ଗୋଟେ କୁଇଣ୍ଟାଲ ହେଲୁଣି।
ବାଘ ମାମୁଁ, ତମେ ଆଜି ଆମ ଘରେ ରହିଯାଅ।
ହଉ, ରହିଯିବି।
ମାଉସୀ, ଚାଲ ରୋଷେଇ ଷ୍ଟାର୍ଟ କରିବା। ମାମୁଁ କେତେବେଳେ ଖାଇଛନ୍ତି, ଭୋକ ହଉଥିବ।
ମୁଁ ଯାଉଛି ଚିକେନ ଆଣିବି।
ଯା ଯା, ତୋର ତ ଖାଲି ଚିକେନ ଆଉ, ଶୀଘ୍ର ଆସିବୁ।
ମାଉସୀ, ମୁଁ ଆଣିଲି, ନିଅ ଶୀଘ୍ର ରୋଷେଇ କର ଖାଇବା।
ରୋଷେଇ ସରିଲା ଆଉ ଖାଇକି ସମସ୍ତେ ଶୋଇଲେ। ସକାଳୁ ଉଠିକି ବାଘ କହୁଛି,
ମତେ ଏ ଘରେ ରହିବା ପାଇଁ ଦେବ, ମତେ ବହୁତ ଭଲ ଲାଗୁଛି ଏ ଘର।
ହଁ ବାଘ ଭାଇ, ତମେ ଆମ ସାଙ୍ଗରେ ରହିବ। ତାପରେ ସମସ୍ତେ ସାଙ୍ଗ ହେଇକି ରହିଲେ।